କଥା ମାନିକି ସମସ୍ତେ ଲାଇକ୍ କରିଦେବେ। 10ଟା 3ଟା, ସେଇଟା କେଇ ରଙ୍ଗ?
ସେଟା ପାଗଲା ନେଇକି ସରି ଦେଇ ସାରିଲାଣି।
ଏଠି ସକାଳୁ ସକାଳୁ ବୋଉ ଆଉ ମୋ ଏଟା ଧୋଇଥିନି ମୁଁ, ସେଇଟା ଛାଡ଼ୁନାହିଁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ହ୍ୟାପି ହୋଲି ସମସ୍ତେ କହିଦିଅ। ତ welcome my channel. ଆଜି ହୋଲିର ପୁରା ଆମେ ପ୍ରୋଗ୍ରାମ ଆପଣମାନଙ୍କ ସହିତ ସେୟାର କରିବା। ଆଉ ଆମର କାଲି ସକାଳେ, କାଲି ରାତିରେ ଯେଉଁ ବର୍ଷା ହେଇଥିଲା, ପୁରା ଆମ୍ବ ଡାଳ ଭାଙ୍ଗି ଯାଇଛି। ସବୁ ଆମ୍ବ ତୋଳିବାରେ ବ୍ୟସ୍ତ। କେତେ ଆମ୍ବ ପାଇଲୁଣି ଦେଖିଆ? 12ଟା 10ଟା। ଏଇଟା କେ ପ୍ରକାରର କଥା ତୋର? ତୁ ଏଠି କ'ଣ କରୁଛୁ କହ?
କିସ କରିମି, ଛିଡ଼ା।
ଛିଡ଼ା ହେଇଛି, ଆମ୍ବ ତୋଳୁନୁ।
କାମ ଧନ୍ଦା ମୋର ନାହିଁ।
କଟିମା, କଟିମା, କହିଦେ କହିଦେ, ମୋ ମାଇଁ ଭିଡ଼ିଓକୁ ଲାଇକ୍ କରିଦେବ।
ହଁ, ମୋ ମାଇଁ ଭିଡ଼ିଓକୁ ଲାଇକ୍ କରିଦବ।
ତା କଥା ମାନିକି ସମସ୍ତେ ଲାଇକ୍ କରିଦେବେ। ଏଠି ସକାଳୁ ସକାଳୁ ବୋଉ ଆଉ ମୋ ମା ଦୁଇ ଜଣ ଚାହା ପିଇବା ଲାଗିଛନ୍ତି। ସକାଳୁ ଆଜି ତମର ହୋଲିର ଖାଲି ଶୁଖିଲା ରୁଟି ଆଉ ଚାହା ନା?
ଭଲ ମନ୍ଦ କିଛି ଦବନି ଖାଇତେ?
ଭଲ ମନ୍ଦ କିସ ବନେଇବା କୁହ।
ପୁରୀ, ଆଳୁଦମ, ବିରିୟାନୀ।
ହଁ।
ବିରିୟାନୀ, ପୁରୀ, ଆଳୁଦମ, ଆହୁରି ବିରିୟାନୀ, ପକୋଡ଼ା, ଉପମା।
ହଁ।
ଆଉ
ବାବା କଣ ନେଇକି ଆସିବେ?
ବାବା ଆସ୍ତେ ଆସ୍ତେ ଆମେ 3 ମିନିଟ 3 ମିନିଟ ରହିଥିବୁ।
ହଁ।
ବିରି ବଡ଼ା, ବିରି ବଡ଼ା ଆଣିବେ।
ଗୁଜିଆ, ଗୁଜିଆ ନା ଗୁଜିଆ ନା କିସ କରନ୍ତି, ତାକୁ ବି ବନେଇବା। ହୋଲି ପାଇଁ ଯେଉଁ ମାସ୍କ ମିଳେ, ସେ ମାସ୍କ ପିନ୍ଧିକି ମୋ ଦିଅର କେମିତି ମୋ ଦିଅର ଝିଅକୁ ଡରଉଛି। ଆଉ ମୁଁ ବି ଜାଣିକି ତାକୁ ଟିକେ ଡରଉଥିଲି।
ତା ମୁହଁଟା ଟିକେ ଦେଖା, ତା ମୁହଁଟା ଟିକେ ଦେଖା, ତା ମୁହଁଟା। ପଳେଇ ଯାଇଛି, ପଳେଇ ଯାଇଛି, ଯା, ସେ ପଳେଇ ଯାଇଛି।
ତିନି ଠାକୁରଙ୍କୁ ହୋଲି ପାଇଁ ମା ଏଠି ରଙ୍ଗ ଲଗେଇ ଦେଲେ, କାରଣ ତାଙ୍କୁ ରଙ୍ଗ ଲଗେଇ ସାରିଲା ପରେ ଆମେ ହୋଲି ଖେଳିବୁ। ତେଣୁ ପ୍ରଥମେ ଆମେ ତାଙ୍କୁ ହୋଲି ରଙ୍ଗ ଲଗେଇ ସାରିଲା ପରେ ଆମେ ଆମର ଖେଳ ଆରମ୍ଭ କଲୁ।
कौन है ये लोग? कहां से आते हैं ये?
ଆଉ ଇଏ ଆମର କମେଡ଼ିଆନ ମୋର, ଦେଖିଥିବେ ଭିଡ଼ିଓରେ, ସେ ପୁରା କମେଡ଼ି କରନ୍ତି। ମୁହଁଟା ଟିକେ ଦେଖାଦିଅ। ଉନୁ ଉନୁ।
ଏଇଟା ଯେଉଁ ଦେଖୁଛନ୍ତି କ'ଣ ଚାଲିଛି ଜାଣୁଥିବେ।
ଏଟା ଧୋଇଛି ମୁଁ।
ମାନେ ହୋଲି ପରେ ସେ ଯେଉଁ ମାନେ ସଫାସଫି, ଧୁଆ ଧୁଇ ଏ ବହୁତ ବଡ଼ କାମ।
ଛାଡ଼ୁନି।
ତାପରେ ରୋଷେଇ ଏ ସବୁ। ତେଣୁ ଆମେ ଲାଗିକି ସବୁ ସଫାସଫି କଲୁ, କାରଣ ପୁରା ହୋଲି ରଙ୍ଗରେ ପୁରା ଘର ପୁରା କଲରଫୁଲ୍ ହେଇଯାଇଥିଲା। ତେଣୁ ସବୁ ମିଶି ମୁଶାକି ଆମେ କରିଦେଲୁ। ଏଠି ବୋଉ ଆଜି ଗୋଟେ ପତୁଆ ପୋଡ଼ିଲେ, ମୁଁ କହିଲି ଟିକେ ଭିଡ଼ିଓ କରିଦେବା ତାକୁ। ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ନିହାତି ତାକୁ ପୁରା ତା ପ୍ରୋସେସଟା ଦେଖେଇବି। ରାତିରେ ଆମର ଟିକେ ଚିକେନ୍ ପକୋଡ଼ା ଆଣି ଆମେ କରିଦେଲୁ, ବାସ୍। ଆମର ଚିକେନ୍ ପକୋଡ଼ା ହେଇଯାଇଛି, ଆମେ ସବୁ ଖାଇ ଦେଇଛୁ। କିନ୍ତୁ ଯେହେତୁ ମା ହେଲା ନିରାମିଷ, ତେଣୁ ତାଙ୍କ ନାଗି ଆମେ ଟିକେ ବିଲାତି ଆଳୁ ଟିକେ ବନେଇ ଦେଉଛୁ। ସେ ରୁଟି ଖାଇବେ, ଦହି ଅଛି, ଖାଇଦେବେ। କିନ୍ତୁ ଆମର ତ ସରିଯାଇଛି ଖାଇବା। ଫ୍ରେଣ୍ଡ, ଏପର୍ଯ୍ୟନ୍ତ ହୋଲି ରଙ୍ଗ ଛାଡ଼ିନି। ଯାହା ହଉ, ଦିନ ସାରା ଏମିତି ବିତିଗଲା। ତ ଏବେ ଆମେ ଶୋଇବୁ, ଆପଣମାନେ ବି ଶୋଇଯାଆନ୍ତୁ। Good night, take care, bye bye.